ଗ୍ରାହକଙ୍କୁ ଠକୁଛି ବିଶାଲ ମେଗା ମାର୍ଟ। ଏକ୍ସପାୟରି ସାମଗ୍ରୀ ବିକ୍ରି କରିବା ପଡ଼ିଛି ମହଙ୍ଗା। 1 ଲକ୍ଷ ଟଙ୍କା ଜରିମାନା ପକାଇଲେ ଫୁଡ୍ ଅଫିସର। ରାୟଗଡ଼ା ଜେକେପୁର ରୋଡସ୍ଥିତ ବିଶାଲ ମେଗାମାର୍ଟ ନାମରେ ଆସିଛି ଗୁରୁତର ଅଭିଯୋଗ। ତାରିଖ ଅତିକ୍ରମ ହୋଇଯାଇଥିବା ସାମଗ୍ରୀ ବିକ୍ରି କରି ଗ୍ରାହକଙ୍କୁ ଶୋଷଣ କରାଯାଉଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ରାୟଗଡ଼ା ସହରର ସଂଗ୍ରାମ କିଶୋର ପଟ୍ଟନାୟକ। ତାଙ୍କ କହିବା ଅନୁସାରେ 14 ମେ 2025 ତାରିଖ ଦିନ ସେ ବିଶାଲ ମେଗାମାର୍ଟରୁ 1463 ଟଙ୍କା ମୂଲ୍ୟର ଜିନିଷ କିଣିଥିଲେ। ତା ପରଦିନ ସେ କିଣିଥିବା ଜିନିଷଗୁଡ଼ିକ ବିଲ୍ ଅନୁସାରେ ତାଳମେଳ କରିଥିଲେ। ସେଥିମଧ୍ୟରୁ 1 କେଜି ବିକାନି ଆଳୁ ଭୁଜିଆର ଉପଯୋଗୀ ତାରିଖ ଶେଷ ହୋଇଯାଇଥିବା ଦେଖିବାକୁ ପାଇଥିଲେ, ଯାହାର ମୂଲ୍ୟ 204 ଟଙ୍କା ରହିଥିଲା। ଏନେଇ ସେ ବିଶାଲ ମେଗାମାର୍ଟକୁ ଯାଇ କିଣିଥିବା ବିକାଜି ଆଳୁ ଭୁଜିଆର ଉପଯୋଗୀ ତାରିଖ ଶେଷ ହୋଇଯାଇଛି ଏବଂ ଏହାକୁ ବଦଳାଇ ନୂଆ ଜିନିଷ ଦେବା ପାଇଁ କହିଥିଲେ। ସେଠିକାରେ ଥିବା କର୍ମଚାରୀ ମ୍ୟାନେଜର ଆସିଲେ ପ୍ରାୟ ଏକ ଘଣ୍ଟା ବିଶାଲ ମେଗାମାର୍ଟ କର୍ମଚାରୀଙ୍କୁ ଅପେକ୍ଷା କରାଇଥିଲେ।
ଆପଣ ବିଷାକ୍ତ ଖାଦ୍ୟ ବାଣ୍ଟୁଛନ୍ତି, ଲୋକ ମରୁଛନ୍ତି, ଆ ଉପରେ କ'ଣ ମତ ଦେବେ ଆପଣ?
ସାର୍, ମୁଁ ଆ ଉପରେ କୌଣସି ପ୍ରକାର ଆପଣଙ୍କୁ ଆନ୍ସର ଦେଇପାରିବି ନାହିଁ।
ଆପଣଙ୍କ ନାଁଟା ଆଜ୍ଞା?
କହିଲି ନା, ସନ୍ଦୀପ ଶତପଥୀ।
ହଁ, ଆପଣ କୋଉଠି ଆସିବେ, ମାନେ କ'ଣ ଅଛନ୍ତି ଆଜ୍ଞା ଏଠି?
ମୁଁ ଆର ଇନଚାର୍ଜ ଅଛି, ଟିମ୍ ଲିଡର ଅଛି ଏଠି।
କାହିଁର ବିଶାଳ?
ଏଇ ଷ୍ଟୋରର।
ଆଚ୍ଛା, ଆପଣ ଯୋଉ ଏକ୍ସପାୟାର ଡେଟ୍ ରଖିଛନ୍ତି, ସେ ଯୋଉ କଷ୍ଟମର ଯୋଉ ଆସିଲା।
ମୁଁ ସାର୍ ଆ ପାଇଁ କିଛି ଆପଣଙ୍କୁ କହିପାରିବି ନାହିଁ।
ଘଟଣା ସମ୍ପର୍କରେ ଅବଗତ ହେବା ପରେ ମ୍ୟାନେଜର ପ୍ରଥମେ ତ ଏହି ଜିନିଷ ବିଶାଲ ମେଗାମାର୍ଟ ଠାରୁ କିଣାଯାଇ ନାହିଁ ବୋଲି କହିଥିଲେ। ବହୁତ ସମୟ ଧରି ଆଲୋଚନା ହେବା ସହ ଜିନିଷ ବିଶାଲ ମେଗାମାର୍ଟରୁ କିଣାଯାଇଛି ଏବଂ ଏହାର ଉପଯୋଗୀ ତାରିଖ ଶେଷ ହୋଇଯାଇଛି ବୋଲି ମାନିଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ବିଶାଲ ମେଗାମାର୍ଟ ଠାରୁ କିଣାଯାଇଛି ଏବଂ ଏହାର ଉପଯୋଗୀ ତାରିଖ ସରିଯାଇଛି ବୋଲି ଶେଷରେ ମାନିବା ପରେ ଆଲୋଚନା ସମୟରେ ରାୟଗଡ଼ା ସହରର କିଛି ବୁଦ୍ଧିଜୀବୀ ମ୍ୟାନେଜର ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ।
ମୁଁ 14 ତାରିଖ ଦିନ ବିଶାଲ ମେଗା ମାର୍ଟ ଆସିଥିଲି ଆଉ ସେଦିନ ମୁଁ 1463 ଟଙ୍କା ଜିନିଷ କିଣିଥିଲି। ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇକି ଦେଖିଲା ପରେ ତା'ର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେଦିନ ମ୍ୟାନେଜର ନଥିଲେ। ମୋତେ ଗୋଟେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଟେ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୁଁ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ। ତାପରେ ବହୁତ ଜିନିଷ ଆମେ ଯୁକ୍ତି କଲା ପରେ ତାଙ୍କୁ କହିଲେ ଯେ ଆପଣ ଏଇଟା ପୁରୁଣା ଷ୍ଟକ୍ ଆଣିକି ଦେଇଛନ୍ତି, ଆପଣ ଯେଉଁ 14 ତାରିଖ ଦିନ କିଣିଛନ୍ତି ସେଇଟା ନୂଆ ଷ୍ଟକ୍ କିଣିକି ଯାଇଛନ୍ତି।
ଆମର ଯେତେ ସବୁ ଲାଇସେନ୍ସ ଅଛି, ଆମର ଫୁଡ୍ ମାନେ ଥାଇରଏଡ଼ ଆସିବେ ତଳେ ଗୋଟେ ରାଉଣ୍ଡ ହେଲା।
ସେମିତି ମୋତେ କହିକି ଧମକ ଦେଇକି ପଠାଇ ଦେଇଥିଲେ।
ଆଉ FSSAI ଜଣେ ଲୋକ ମାନେ କ'ଣ ସାର୍ ମାନଙ୍କ ଭଳିଆ ଲୋକ ଆମର ଅଥରିଟି, ମାନେ ଆମେ ସବୁ ଆସିଲା ବେଳେ ଆମେ ନବୁନୁ।
ସେଦିନ ଆଉ ଥରେ ଆମେ ତାପରେ ଡାକିଲେ, ଆପଣ ଆସନ୍ତୁ, ଯେଉଁଟା ହେଲା ହେଲା, ଆପଣଙ୍କୁ ନହେଲେ କିଛି କଥା ହେଇକିନା ଆମେ ଆପଣଙ୍କ ଜିନିଷ ଦେଇଦେବୁ। ଆମେ ଆସିଲା ପରେ ଅଧଘଣ୍ଟା ତାଙ୍କୁ ଜଗେଇଲେ। ସେଦିନ ମଧ୍ୟ ଆଉ କିଛି ଲୋକକୁ ଆଣିକି ତାଙ୍କେ ରଖିଥିଲେ ଆମକୁ ଇଏ କରିବା ପାଇଁ।
ଆମେ ଏମିତି ମ୍ୟାଡ଼ାମ୍ ଇନ୍ସପେକ୍ସନ୍ ଆସନ୍ତି, ଦେଖୁଛନ୍ତି ଅଛି ଏଠି ଜାଗାଟା ଠିକ୍ ଲାଗେ।
ସେ ଲୋକମାନେ ଯେହେତୁ ଆମକୁ ଚିହ୍ନିଥିଲେ, ସେମାନେ ଧୀରେ ପଳେଇଗଲେ।
ଘଟଣା ସମ୍ପର୍କରେ ରାୟଗଡ଼ା ସହର କାର୍ଯ୍ୟରତ ସାମ୍ବାଦିକ ଜାଣିବା ପରେ ବିଶାଲ ମେଗାମାର୍ଟର ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖାଦ୍ୟ ସୁରକ୍ଷା ଅଧିକାରୀ ବିଶାଲ ମେଗାମାର୍ଟରେ ପହଞ୍ଚି ବିଭିନ୍ନ ଦ୍ରବ୍ୟର ମାନ ଯାଞ୍ଚ କରିଥିଲେ ଏବଂ ଏକ୍ସପାୟରି ତାରିଖ ମଧ୍ୟ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ କିଛି ସାମଗ୍ରୀର ଏକ୍ସପାୟରି ହୋଇଯାଇଥିବା ଦେଖିବାକୁ ପାଇଥିଲେ, ଆଉ କିଛି ସାମଗ୍ରୀ ଅପରିଷ୍କାର ଭାବରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏସବୁ ଦେଖି ଖାଦ୍ୟ ସୁରକ୍ଷା ଅଧିକାରୀ ବିରକ୍ତ ଭାବ ପ୍ରକାଶ କରିବା ସହ ବିଶାଲ ମେଗାମାର୍ଟକୁ 1 ଲକ୍ଷ ଟଙ୍କାର ଜରିମାନା ପକାଇଛନ୍ତି।
ସେଫ୍ଟି ଅଫିସର ରାୟଗଡ଼ାରେ ଜ୍ୟୋତି ପ୍ରକାଶ ସରେନ। ବିଶାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ୍ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦିଆହେଇଛି। ପ୍ଲସ୍ ତାଙ୍କର କିଛି ଯେଉଁଟା ଡାଉଟଫୁଲ୍ ସାମ୍ପୁଲ୍ ଅଛି, ସେଇଟା ସାମ୍ପୁଲ୍ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାହେଉଛି।
ସାର୍, କୋଉଟା କୋଉଟା ଏକ୍ସପାୟାରି ଡେଟ୍ ବାହାରିଲା? କ'ଣ କ'ଣ ଆପଣ ପରୀକ୍ଷା କଲେ?
ଆମର ସିଏ ତାଙ୍କର ନମକିନ୍ ଆଇଟମ୍ର ଗୋଟେ ଆଳୁ ଭୁଜିଆ ଆଉ ଆଚାର। ଆଉ ବାକି ତାଙ୍କୁ କୁହାହେଇଛି, ନୋଟିସ୍ କରାହେଇଛି ଯେ ଯଦି ତାଙ୍କେ 1 ମନ୍ଥ ଭିତରେ ତାଙ୍କ cleaning schedule as per FSSAI ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆହୁରି ଆକ୍ସନ୍ ବି ନିଆଯାଇପାରେ ଆମର FSSAI ହିସାବରେ। ତାଙ୍କୁ ଯାଞ୍ଚ ନାହିଁ, ତାଙ୍କର ଯେହେତୁ ଏକ୍ସପାୟାର, ସେଇଟା ଆଉ ଯାଞ୍ଚ ହେଇପାରିବ, ସେଇଟା ଖାଦ୍ୟଯୁକ୍ତ ନାହିଁ। ସେ ଏକ୍ସପାୟାର ରଖିଛନ୍ତି, ତାପରେ ଗୋଟେ କଷ୍ଟମରକୁ ଦେଇଛନ୍ତି, ସେ ନେଇକି ଆଉ ତାଙ୍କର ଯେଉଁ ଅନହାଇଜେନିକ୍ କଣ୍ଡିସନ୍ ଦେଖିକି ତାଙ୍କୁ ଫାଇନ୍ କରାଯାଇଛି।
କେତେ ସାର୍ ଫାଇନ୍ କରାହେଇଛି?
1 ଲାଖ କରାଯାଇଛି।
ତେବେ ଏଥିସହ ଜାତୀୟ ରାଜପଥ ଅବରୋଧ କରିଥିବାରୁ ବିଶାଲ ମେଗାମାର୍ଟକୁ ପୌର ପରିଷଦ କାର୍ଯ୍ୟାଳୟ ତରଫରୁ କାଲି ସକାଳ ସୁଦ୍ଧା ଅବରୋଧ ହଟାଇବା ପାଇଁ କୁହାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।